ଆମମାନଙ୍କୁ ତିଆରି କରୁଛନ୍ତି। ଆଜି ସେ ଯଦି ଆମକୁ ଇଣ୍ଟ୍ରୋଡ୍ୟୁସ୍ ନ କରିଥାନ୍ତେ, ଆମେ ହୁଏତ ଏଠି ଛିଡ଼ା ହେଇନଥାନ୍ତୁ। ଲେଜେଣ୍ଡାରୀ ପ୍ରଡ୍ୟୁସର, ଏଥିରେ କୌଣସି ଡାଉଟ୍ ନାହିଁ। ଆମମାନଙ୍କୁ ତିଆରି କରୁଛନ୍ତି। ଆଜି ସେ ଯଦି ଆମକୁ ଇଣ୍ଟ୍ରୋଡ୍ୟୁସ୍ ନ କରିଥାନ୍ତେ, ଆମେ ହୁଏତ ଏଠି ଛିଡ଼ା ହେଇନଥାନ୍ତୁ। ତେଣୁ ଖାଲି ମୋତେ ନୁହେଁ, ଏମିତି ଆହୁରି ବହୁତ ଆକ୍ଟର୍ସ, କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ସେ ସମ୍ଭାଳୁଥିଲେ। ସେ ଏମିତି ଜଣେ ପ୍ରଡ୍ୟୁସର ଥିଲେ ଯିଏ ସିନେମା ପାଇଁ ବଞ୍ଚୁଥିଲେ ଏବଂ ଯିଏ ସିନେମା କରିକି ତାଙ୍କ ଜୀବନଟା କାଟିଦେଲେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଲାଇଫଟାକୁ ଡେଡିକେଟେଡ୍ କରିଦେଲେ। ସିଏ ପବ୍ଲିକକୁ ବୁଝୁଥିଲେ, ସେ ସିନେମାକୁ ବୁଝୁଥିଲେ। ସିନେମାରେ କେବେ ଠକି ହୁଏନି ଏବଂ ସେଇଟା ସେ ବୁଝିଥିଲେ। ସିନେମାରେ ଯାହା ଦରକାର, ଯାହା ରିକ୍ୱାରମେଣ୍ଟ ସେ କରୁଥିଲେ। କେବେ ମୁଁ ତାଙ୍କୁ ଦେଖିନି ମୋ କ୍ୟାରିୟରରେ ସିନେମାରେ କେବେ ବି କମ୍ପ୍ରମାଇଜ୍ ସେ କରିଛନ୍ତି, କୌଣସି ପ୍ରକାରର ଆଡ଼ଜଷ୍ଟମେଣ୍ଟ କରିଛନ୍ତି। ସିନେମାରେ ଏମିତି ବି ଯାଇଛି, ଯଦି ଭଲ ଲାଗିନି କି ଭୁଲ ହେଇଛି, ଆମେ ବାର ବାର ସୁଟିଂ କରୁଛୁ। ସେତେବେଳେ ଡିଜିଟାଲ ନଥିଲା, ସେତେବେଳେ ଥିଲା ରିଲ୍ ସିନେମା ଥିଲା, ରିଲ୍ ଚାଲିଥିଲା। ଗୋଟେ ରିଲ୍ ସରିଗଲେ 10,000 ଟଙ୍କା ଶେଷ। ତେଣୁ ସେଇଭଳି ସିଚୁଏସନ୍ରେ ବି ସେ ବହୁତ ବଡ଼ ବଡ଼ ଫିଲ୍ମ କରୁଥିଲେ ଏବଂ ଆଜି ତାଙ୍କ ଜନ୍ମ ଜୟନ୍ତୀ। ମୁଁ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବି ଯେ ତାଙ୍କ ଆଶୀର୍ବାଦ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଥାଉ, ଆମ ପ୍ରତି ଥାଉ ଆଉ ଆଗାମୀ ଦିନରେ ଆମେ ଏମିତି ଭଲ ଭଲ ଫିଲ୍ମ କରିକି ସମସ୍ତଙ୍କ ସାମ୍ନାକୁ ଆସିବା। ଟୁଟୁ ଭାଇ ଯେଉଁ ଟ୍ରେଣ୍ଡଟା ତାଙ୍କ ବାପା ସେଟ୍ କରିଥିଲେ, ଟୁଟୁ ଭାଇ ତାକୁ କ୍ୟାରି ଫରୱାର୍ଡ଼ କଲେ, ତାକୁ ଆଗକୁ ନେଇକି ଯାଉଛନ୍ତି ଏବଂ ମୁଁ ତାଙ୍କଠୁ ଏହା ଆଶା କରିବି ଯେ ସେ ବି ବ୍ରଜରାଜ ମୁଭିଜରେ ପୁଣି ଥରେ ଫିଲ୍ମ ବନାନ୍ତୁ ଏବଂ ଆମେ ସବୁ ଆଉ ଦର୍ଶକ ମଧ୍ୟ ରେଡ଼ି ଅଛନ୍ତି ଫିଲ୍ମ ଦେଖିବାକୁ।